ଆମେ ହଉଛେ ନାରୀ ଜାତି।
ହଁ।
ଆମେ ତମେ ଯଦି ଆମକୁ ଗାଳି କରିବ, ଆମେ ଠେଙ୍ଗାରେ।
ଏ ମଉସା,
ଗୌଡ଼ି ବି ଘରୁ ଦେଇ ଗୋଇଠା।
ଆରେ ଲଖିଆ, ତୁ ତାର ଘଇତା ନା ଦିଅର ନା ଦେଢଶୁର କଣ?
ଏ ମଉସା, ଏ ମଉସା,
ଦିଅର ଘଇତା ହେଇଥିବ।
ମୁଁ ଦିଅର ଲାଗିନି ସିଝି।
ହଁ, ଦିଅର ଘଇତା ତ। ଆରେ ଛା, ଗୋଟେ ମାଇକିନା ବାଡ଼େ ବାଡ଼େ ମତେ ଗୋଟେ ଘଇତା କଣ?
ଠେଙ୍ଗାଟା ମତେ ଦେଲେ ଘରେ ବାଡେଇ ଦିଅ ବାହାରେ।
ଆଉ କଣ?
ଏଇନୁ ଭଲ ସୁଧୁରି ଯାଉଛ।
ଦିଅ ତ ମୁଁ ମୁଁ ଦେଇଛି।
ଏ ମଉସା, ଏଇଠି।
ଏ ମଉସା, ଇଆଡ଼େ ଇଆଡ଼େ।
ଯିବ ହାରି କୁଆଡେ? ଏ ଦେଖିବନି କି?
ଆରେ ନିର୍ଲଜ, ତୁ ଛୋଟାରୁଣି।
ବାଜିଲା। ଆରେ ଏଇ ସାହିରେ ତମେ କଳି ଯାଉଛ ନା କାହା ସାହି ଜାଣିଛ?
କା ସାହି?
ଏଟା ହଉଛି ସରପଞ୍ଚ ସାହି।
ହଁ, ସରପଞ୍ଚ ଶୋଇପଡ଼ିଲି ତ ଆଉ।
ସରପଞ୍ଚ ସାହିରେ ତମକୁ କିଏ କହିଲା କଳି ଲାଗିବ?
ଏରା ଭଜ ମଉସା, ମତେ ଲାଗୁଛ ଆମ କରିବୁ।
ଏତେ ମୂର୍ଖ ତମେ ମାନେ।
ଆଉ କଣ?
କଳି ଲାଗୁଛ।
ଏ ମଉସା,
ଆମ ମା ଭଉଣୀ ମାନେ ସମସ୍ତେ ଅଛନ୍ତି। ସୋଦା ସୋଦି ମାର ପିଟି ଏଟା କଣ?
ଏ ମଉସା।
ସବୁ ଜାତି ତମର ଗୋଟିଏ ନାହିଁ।
ବୁଝିଲ? ତମେ ଭଲ ଲୋକ ରେ। ଆଉ ଆଗ ଲାଗି ଯାଉଛ, ଲଗେଇ ଦେଇକି ଭଲ କି ଏଇନୁ ତୁ ନେଇକି ଭଦ୍ର ଲୋକ ହେଇଯାଉଛ।
କଣ, ମୁଁ ତମକୁ କଳି ଲଗେଇଦେଲି?
ଏ ମଉସା, ଲୋକ କହିବେ।
ଭାଇ, ତମେ ସୋଦା ସୋଦି କାଟ ପିଟି ହଉଛ, ମୁଁ କଳି ତମକୁ ଲଗେଇଦେଲି?
ଏ ମଉସା, ସେତେବେଳକୁ ଯାଇଥିଲ?
କଣ ମୁଁ ଏତେ ଆଁ?
ସେତେବେଳକୁ ଯାଇଥିଲ?
ମୁଁ ଛଡ଼େଇ ଦେଲି ତମକୁ।
ଛଡେଇ ଦବ?
ହଁ।
ନା ନା, ଆଉ କଥା ଭଲ ଲାଗି କହିବି।
ହଁ।
ଆରେ ଚାତର କରୁଛି ଏତେ ତାଡ଼ି ଦେବି ନା ସର୍ପକୁ ହାତେ।
ସାବରରେ ଯେତିକି ନ ପାରୁଛେ ନାଗର ଯେତିକି ନ ପାରୁ। ଝିଆ, ଆମେ ହଉଛେ ପୁରୁଷ ଜାତି, ଆମେ କଣ ହାରାସ ହବା?
ନାଇଁ, ହାରାସ ହବା।
ଆମେ ହାରାସ ହବା?
ବାଡେଇକି ଛିଞ୍ଚ
ହଁ, ଭଲ କି ମାରା ହେଇଗଲେ ଛୋଟା ହେଇଗଲେ।
ଏ ମଉସା, କଥାରେ କହିଲି ବାଇକ।
ମଉସା ଲୋ। ଏ ମଉସା, ଏ ମଉସା, ଶୁଣ। ଏ ମଉସା, ମୋ ପଟେ ଟିକେ ଥ, ମିଠା କୋଳି ଦେବି।
ଏ ମଉସା, ଏ ମଉସା, କୋଳି ଖାଇବା ତମେ ଆଉ।
ମଉସା ଲୋ, କୋଳି ଦେବି, କୋଳି କେମିତି ଦେବି?
ଛୁଟି କରି ଛାଡ଼ିଦେବି ଏଥର ସାବାରି ଛାଡ଼ିଯିବ ତୋର ନାଗରି ଛାଡ଼ିଯିବ।
ହଁ ମଉସା।
ବାଡ଼େଇ
ବାଡେଇ ଦବ, ଛୁଟି କରିଦବ ସିଏ।
ଏ ମଉସା।
ଏ ମଉସା,
ଛୁଟି କରିକି ପକେଇଦେଲେ ଆଉ ରାଜନୀତି ହବନି।
ଏ ମଉସା, ଦେଖିଛ?
ଆଉ ଉଠି ପାରିବନି ତ।
ନିଆଁ କୁଟା।
ନିଆଁ କୁଣ୍ଡା।
ହଁ ମଉସା।
ଚେଙ୍ଗିବୁ?
ଭଲ ଲାଗେନି, ଚାକି ଦେବି, ପୁରା ଫାଳେ ପଡିଛି ଭାଇ।
ହଁ, ପୋଡ଼ିଯିବ।
ହଁ।
ଆଉ କାହା ସାଥିରେ କାହା ଘରେ ଯାଇକି ରହିବୁ?
ଏ ମଉସା।
ଏ ମଉସା, ଏ ମଉସା,
ମଉସା, କୁଆଡେ ଅଛନ୍ତି? ଏ ତାଙ୍କ ଘରକୁ ଯିବି ଭାରି। ହଁ।
ଏ ମଉସା, ମୁଁ ଛାଡି ଦଉଛି।
ଛାଡ଼ିଦେବୁ?
ଆଉ କଣ କରିବି?
ଏ ଛାଡ଼ିବାକୁ ଖାଇକି ଯାଇଥା।
ହଁ, ଦୁଇ ଜଣ ଖାଇ।
ବୁଝିଲୁ ଲଖିଆ? ପଇସା ତା ଦେହରେ ଜୀବନ ପୁରେଇ।
ଜାଳି ଦେବି ତୋର ମୁହଁରେ ଦୁଇ।
ଦେବୁ ଭୂତ ହୋଇ ନାଗରରେ ଦେବୁ। ଏଭଳିଆ ମାଇକିନା ଘରେ ଆଗ ଦରକାର ନାହିଁ, ଆକୁ ତଡ଼ିକି ସେ ଯାଉ।
ତମେ ତ ବାକି ଲୁଚିକି ରହୁଛ।
ନାଇଁ, ମୁଁ ଲୁଚିବି?
ହଁ, ଲୁଚି।
ହଁ, ଆମେ ଜାତିରେ ଶ୍ରେଷ୍ଠ ପୁରୁଷ ଜାତି।
ଆରେ ଝଟତି ରାମ ଘରୁ ଝିମାଣି ଖେଳରୁ ଭାରତ ହେଉ। ଆରେ ଧାମ ପରି ତୁଣ୍ଡ କରୁ, ଧାମ ପରି ତୁଣ୍ଡ କରୁ, ଧାମ ପରି ତୁଣ୍ଡ କରୁ, ଧାମ ପରି ତୁଣ୍ଡ କରୁ।
ଝିଅ, ତୋର ସ୍ୱାମୀ ତୋତେ ତଡ଼ିଦେଲା ବାହାରି।
ହଁ ମଉସା। ଏ ମଉସା, ତା ନାଁରେ ଘର ଆସିଥିଲା।
ହେଁ?
ସରପଞ୍ଚ ଘର ଏଠି ସାହି ଏଠି ପଚାରିଲ, କା ନାଁରେ ଘରକୁ ଆସିଥିଲା?
ଇନ୍ଦିରା ସିନା ମାଇକିନା ନାଁରେ ଆସିଲାନି ଘର ତମର।
ଆଉ କାହାର?
କଣ ଲେଖା ହଉଛି?
ଏ ମଉସା।
ବାହାର ଘରେ କଣ ଲେଖା ହଉଛି?
ଏ ମଉସା।
ଅମୁକ ଭବନ ମାଇକିନା ନାଁରେ।
ଏ ମଉସା, ଯେତେବେଳେ
ଏ ମଉସା,
ଆରେ ତମ ମାଡ଼ ପିଟି ତମେ ହଉଛ ବଦମାସ।
ଠିଆ।
ଏ ମଉସା, ମଉସା ମ, ଏ ବୋଧେ ଗାଡ଼ି ସକାଳୁ ସକାଳୁ ଦେଶୀ ପକେଇ ଦେଇକି ଆସି ମହୁଲି ବାଉଳି ହଉଛି ଏବେ ଖାଲି।
ଝିଅ।
ହଁ ମଉସା।
ତୋ ପଇସା ମଦୁଆଟା।
ମଉସା, ଜାଣିଲ ତମେ। ଏ ମଉସା।
ବାଡ଼ି ସାରା।
ମଉସା ଲୋ, ଦେଖୁଛ ଟି? ଦେଖୁଛ ଟି କେମିତି କହୁଛି?
ମଜା ମିଶିବୁ।
ଏ ମଉସା, ଦେଖିଲ ଟି?
ଆଉ ଦହିବ ଛାଡ଼ିଲାଣି।
ଏ ମଉସା।
ଦହିବ ଛାଡ଼ିଲାଣି।
ଶୁଣ, ତା ଘରକୁ ଆସି କଣ ମିଳିଲା ଜାଣିଛୁ ଖାଇବାକୁ?
କଣ ମିଳିଲା?
ଆରେ କାହିଁ ତ ମୁଖକୁ ଲାଜ, ଘରକୁ ଆସି ପେଟ ନ ପୁରଇ ଖାଇଲି ତୋରାଣୀ ପେଜ, ଖାଇଲି ତୋରାଣୀ ପେଜ, ଖାଇଲି ତୋରାଣୀ ପେଜ, ଖାଇଲି ତୋରାଣୀ।
ଆରେ ରଖିଲା। ଆରେ ଏଠିକାରେ ତମ ଘରେ ତୋରାଣି ପେଜ ମିଳୁନି?
ହଏ ମଉସା।
ବଳଦ କୁଣ୍ଡାକ ଫୁଲାଇକି ଆଣି ଖାଉନ ଘରୁ, ତୋରାଣି ପେଜ ମିଳୁନି?
ହଏ ମଉସା।
ଏ?
ଟଙ୍କିକିଆ ଚାଉଳ ଖାଇକି ଜୀର୍ଣ୍ଣ କରିପାରୁନାହାନ୍ତି।
ତମକୁ ମିଳୁନି?
ଏ ଶଳା ନାରୀ ଜାତି ଯେତେ ଦେଲେ ତାଙ୍କ ପେଟ ପୁରିବନି।
ଆଚ୍ଛା ଆଚ୍ଛା। ନାଇଁ।
ମଉସା।
ତମେ
ମଉସା, ଆଗରେ ଯେତେ ଖାଇବାକୁ ଥିଲା ଦେଖିଲ, ଗାଣ୍ଡାଗିରି ପଶି ଯାଇଛି।
ହଏ ମଉସା। ଏ ମଉସା, ହଉ।
ନାକ ସାପ ଭଳିଆ ହଉଛି।
ନାକ ଚାପ ହଉଛି, ଠିଆ ଠିଆ ମାରି ପକେଇଲେ ମତେ ତମେ ଭଲ କହିଲ କହୁଛ ଆଉ।
ହଁ, ଭଲ କହିଲ, ଆଉ କହିଲାନି କହିଲାନି, ଆମ ମାଇକିନା ମାନେ ଆମକୁ ବାଡ଼େଇବେ।
ତମ ମାଇକିନା ଘର ମାର
ଏ ମାଉସୀ, ମାଉସୀ କଥା ମନେ ପଡିଗଲା କଥା ଏଇନୁ ଆଉ।
ମନେ ପଡ଼ିଗଲା।
ମାଉସୀ, ମାଉସୀ ମାଡ଼ କଥା ମନେ ପଡିଗଲା।
ଆଉ ମାଡ଼ ହବନି, ସଫା ସଫି ହେଇଯାଉ।
ସଫା ସଫି ହେଇଯିବ। ଏଇଟା କଣ ହଉଛି? ଏ ମଉସା, ମୁଁ ପଦେ କହିବି ତାହେଲେ। ଆରେ ଟୋକା ଦେଖି ଏହା କହୁ, ଟିକିଏ କଥାକୁ ଘରୁ ପଳାଅ। ଟାଣ ତ ନ ଗଲା ଆଉ, ଟାଣ ତ ନ ଗଲା ଆଉ, ଟାଣ ତ ନ ଗଲା ଆଉ, ଟାଣ ତ ନ ଗଲା।
ଝିଅ।
ମଉସା।
ପୁରୁଷ ଜାତି ମାନେ ତମ ସବୁବେଳେ ନୁହଁ।
ହଁ, ମଉସା।
ଆମେ ସବୁ ପୁରୁଷ।
ଏ ମଉସା।
ମଠେସା ମଠେସା।
ମଉସା, ତମେ ପୁରୁଷ ନୁହେଁ।
ଏ ମଉସା, ପୁରୁଷ ତ ସମସ୍ତେ କଣ ଆମ ସବୁବେଳେ କଥା ଖାଲି କହୁଛ ତମେ?
କଣ ଆମେ ସମସ୍ତେ ଠେସା?
ଆଉ କଣ?
ଆମ ଘରେ କଣ ଆମକୁ ମାଡ଼ ଗୋଡ଼ ଲାଗୁଛୁ?
ନା, ତମେ ଲାଗୁଥିବ କି?
ସେତିକି ଲାଗୁଥିଲେ ଆସିକି ଦେଖୁଛ ଏଠି।
ଝିଅ।
ହଁ ମଉସା।
ମଠେସା।
ଠେସାଟା କହୁଛ ଟି?
କୁହ।
ଆରେ କଥା କହୁଛି।
ହଁ, କୁହ।
ଆରେ ଠେସା କଥା କେତେ କହୁ, ଟିକେ ହରେ କୃଷ୍ଣ ବୋଲେ ମୋ ଆଗରୁ ଆଉରି ବୁକି ତୁ ଆଉ, ଆଉରି ବୁକି ତୁ ଆଉ, ଆଉରି ବୁକି ତୁ ଆଉ, ଆଉରି ବୁକି ତୁ ଆଉ।
ଲଖିଆ, ଏତେବେଳକୁ ତୋର ସ୍ତ୍ରୀ ଗୋଟେ ପଦ କହିଲା, ମୋର ପ୍ରକୃତରେ ମନ ମାନିଲା। ଆଜିକାଲି ପୁରୁଷମାନେ ସ୍ତ୍ରୀ ମାନଙ୍କର କିଛି ଖବର ପାରିବେନି।
କଣ କରିବା, ଆଉ ଗତି ତ କିଛି ନାହିଁ।
ପୁରୁଷ ମାନଙ୍କର ଆଉ ଗତି ଆଉ ମୁକ୍ତି ନାହିଁ।
କଣ କରିବୁ, ନହେଲେ ଖାଇବାକୁ ପାଇବୁନି।
ସେଇଆ ସତ।
ତମେ ନିଜେ କରି ଅନୁଭବ କରୁଛ କି ନାହିଁ?
ସତ ସତ।
ଖାଇବାକୁ ମିଳିବ। ଯାହା ହଉଛି ହଉ, ମୁଁ ଯାଉଛି। ହଁ, ଭଲ କୋଳିଆ ଆସିକି ଆଣିଥିଲା ଯେ ସେ ନେଇକି ଯିବ।
ଆଚ୍ଛା ଆଚ୍ଛା। କୋଳି ଆଣିଛି?
ହଁ। ଏ ମଉସା, ଭଲ କୋଳି ଆଇଛନ୍ତି।
ଆଚ୍ଛା ଆଚ୍ଛା।
ଭଲ ବାପ ଘର ଦେଖିକି ଭଲ ପଇସା ନେଇକି ଯିବ।
ହଁ ହଁ। ଠିକ ଅଛି।
ସେ।
ହଁ, ଭୟ କରୁଛି, ଭୟ ଲାଗୁଛି ଆମକୁ।
ହଏ କେଉଟ ଭାଇ, ତମେ କେଉଟ ଭାଇ, ତମେ ଏତେ ରାଗି ଯାଉଛ କାହିଁକି?
କଣ ପାଇଁ ଡାକିଲ?
ଆମେ ଡାକିଲୁ ଆମକୁ ପାର କରିଦେବ।
ନା, ମୁଁ ପାର କରିବି।
କାହିଁକି?
ତା କଂସା
ଆମକୁ ପାର କରିଦେବା କସରା ଜାଣିବ?
ଯଦି ଜାଣିବ।
ନା, ଜାଣିବ।
ଜାଣିବ।
ନା, ଜାଣେ ମୁଁ ଟଙ୍କା ମୁଁ ପାର କରିବି।
ଦହି ଦବୁ ଖାଇବାକୁ, ଦହି। ଦହି ଦବୁ ତ?
ନା, କରିବି।
କରିବନି? ତାହେଲେ କହିବା କହିବ ପଦେ।
ଶୁଣାରେ ସୀତା।
ଇଆଡ଼େ ଆସିବ କି? ଆମେ ତୁମର କଣ ଦୋଷ କଲୁ ଯେ କଂସରାଜା ଘୃଣା କଲେ କହିଲ?
ମତେ ଯୋଉ ଗାଳି କଲ।
କିଏ ଗାଳି କଲା?
ସମସ୍ତେ।
ନାଇଁ।
ସମସ୍ତେ ନୁହଁ ତ।
ମୁଁ ବାଡ଼ କରିବିନି ତ।
ବାଡ଼ କରିବନି?
କଣ କହୁଛି ତାହା ଶୁଣି
ତାହା ଶୁଣି ବ୍ରଜ ବାରି କହୁଛନ୍ତି ହେ, ବାରି କହୁଛନ୍ତି, ଶୁଣରେ କହିବ।
ତୋ ବାପା ଗଣ୍ଠି ନାଶ କରି ନାହୁଁ ରେ, ନାଶ କରି ନାହୁଁ। ବାପ ଆଗେ କହ ପୁରା ଗୋକୁଳକୁ ଅଳ୍ପ ଦିନେ ନାଶ ଯିବ।
ମୁଁ ମରିବା ପାଇଁ ତୁମେ କଲ୍ୟାଣ କରୁଛ?
ସେ କଥା କହୁନି ତ।
ନା, ଆଉ କଣ କହୁଛ? ତାହେଲେ ମୁଁ ବୋଧେ କହୁଛି। କାନୁ ମାୟା ଧର ବୋଲନ୍ତି ବଚନ ଗୋ, ବୋଲନ୍ତି ବଚନ, ଶୁଣ ଆଗୋ ବ୍ରଜବାସୀ, କହିବ ତ ଛାଡ଼ ବୋଲି ଗାଳି ଦେଲା ଲୋ, ବୋଲି ଗାଳି ଦେଲା। ଆଜ କାଲେ ଦେବୀ କାଳି ଭଲେ କି ଛାଡ଼ିବି, ତନ୍ତେ କୁଟା ଧରାଇବି।
ନାନୀ।
ହଁ ନାନୀ।
ଏ ନାନୀ, ଶୁଣୁନ, ଆମେ ତା କଣ କଲେ ତାଙ୍କ ଦାନ୍ତରେ କୁଟା ପଡିବ ବୁଝିକି ପଚାରିବା।
ତାହେଲେ ପଚାରିବେ। ଆଚ୍ଛା କେଉଟ ଭାଇ, ଆମେ ତୁମର କଣ ଦୋଷ କଲୁ ଯେ କଂସର ଦାନ୍ତରେ କୁଟା ଧରି ବୁଲାଇବ?
ତମେ ତ ମରିବା ପାଇଁ କହିଲ। କଣ ନାହିଁ ତମ
ବୁଝିଲ ନାନୀ, ଏଇଥରକ ଏମିତି ପଦେ କହିବା, ଏଥରକ ସେ ମଙ୍ଗଳ ବାବୁ। ହଁ।
ସଭ୍ୟ
ଚିତ୍ର ରେଖା ବୋଲୁଛନ୍ତି ବାଣୀ ହେ, ବୋଲୁଛନ୍ତି ବାଣୀ, ଶୁଣରେ ଅଜ୍ଞାନ ମୂଢ଼।
ଚୁପ ପିଷ୍ଟ ଛାର ଅନର୍ଥନ କର ରେ, ଅନର୍ଥନ କର। ବାଳକର ବେଗରାର ମଧୁପୁର ଯିବୁ ବାଜିବି କିମ୍ବା।
ତୁମେ ନା ଦହି ନ ବିକିଲେ ମୋର କଣ ଯାଉଛି? ତମ ଘରେ ନେଇକି ଖାଇବ। ତମେ ମୁଁ ଖାଇବି।
ତମେ ଖାଇବ।
ନା, ଖାଇବି।
କହିଲ।
ତାହେଲେ ମୁଁ ଗୋଟେ କହୁଛି। ଶ୍ରୀ ମୁରଲୀଧାରୀ ବୋଲନ୍ତି ବଚନ ଗୋ, ବୋଲନ୍ତି ବଚନ, ଶୁଣ ଗୋ ଯୁବତୀ। ମଥୁରା ହାଟକୁ ଗତିବି ଗଲେ ଗତିବି ଗଲେ ଗାତ ଦେଇ ନାଥ ଆଗେ ମୂଲ ଦେବ ପଛେ ନାମରେ ବସିବ।
ବୁଢା ମଙ୍ଗିଲାଣି, ନେଇଯିବ କହୁଛି।
ନେଇଯିବ।
ଆଗ ମୂଲ ନବ କହୁଛି। ପଇସା ଅଛି କହିଲ? ହଁ, ଆଉ ତମ ପାଖରେ ଚିତ୍ରରେଖା ହସେ ଦେଲେ ତୁରିତେ, ଦେଲେ ତୁରିତେ, ସେ ନେଇ ଦେଲେ ଦୁଲାଳୀ କର ହସ୍ତ ଦେଖେ, କହନ୍ତି
ମୋ କଥା ନ ମାନି ସମସ୍ତେ ବସିଲେ ଲୋ, ସମସ୍ତେ ବସିଲେ। ତୁମେ ମାନେ ନାଶ ଯିବ, ମୋ ବେଳା ବୁଡ଼ିବ, ବୋଉ ଘୋର ମାଡ଼।
କହୁଛି ଜଣେ ଜଣେ ପାର ହବ କି? ପଇସା ନେଲା, ସବୁ ନେଇଗଲା।
ପଚାରିବେ ନା ଆଉ।
ପଚାରିବା କି? ପଚାରିଲ।
କେଉଟ ଭାଇ, ସେ ଶୁଣିବଟି, ଆମେ ସମସ୍ତେ ତ ପଇସା ଦେବୁ।
ତାହାକୁ ସେ କୂଳେ।
ଶୁଣିଣ ଅଚ୍ୟୁତ ବୋଲନ୍ତି ବଚନ ଗୋ, ବୋଲନ୍ତି ବଚନ, ଆସ ଘୋଡ଼ା ସୁନ୍ଦରୀ ତୁମକୁ।
ସୁନ୍ଦରୀ ସମସ୍ତଙ୍କୁ ଭାଇ ଯାଇ ବସିଲେ କନାବେ। ରାଧିକା ସୁନ୍ଦରୀ ସମସ୍ତଙ୍କୁ ଭାଇ ଯାଇ ବସିଲେ କନାବେ। ମୁଁ ଯାଉଛି ଆଗେ, ତୁମ୍ଭେମାନେ ଯିବ, କରିବି ତୁମ୍ଭରି ଆଗେ। ଆସ ସଖୀ ବୃନ୍ଦ, ଆସ ସଖୀ ବୃନ୍ଦ, ତୁମକୁ ନ ଦେଖି।
ପ୍ରଥମେ ବନ୍ଦାଇ ହର ପଞ୍ଚାନନ ମତେ ସୁଦୟା କର। ପଦ୍ମ ପାଦେ ଯୋ ରୁଆଛି କର ହେ ଦିଗମ୍ବର। ବନ୍ଦନା କରୁଛି ମୁହିଁ ବାରମ୍ବାର ଶିବ ପଦକୁ ଯାଇ ବୋଲି ମୃଗତେ ଉଠିବ କହି ହେ ହେ ପ୍ରଭୁ ପଞ୍ଚଦଶାକ୍ଷ ହାଡ଼ କାର୍ଯ୍ୟ ଗଳାରେ ସୌଭାଗ୍ୟ ହୁଅ କର୍ମେ କର୍ମଦାୟକ ହେ ଦଶରଥ। ନାମ ବୈଦ ଶଙ୍କର ନିମିଷକେ ବୃକ୍ଷ ପୃଥିବୀ ହର ଆଦି ନାରୀକୁ କରି ଶଙ୍କର ହେ ଦ୍ୱିତୀୟରେ ଗଜାନନ, ତୃତୀୟରେ ଶ୍ୟାମଳ ବାହନ, ଚପାରେ ଗୌରୀ ପ୍ରେତ ବନ୍ଦନ ହେ। ଗୁରୁଜନ ବ୍ରାହ୍ମଣଙ୍କୁ ମାତା ପିତା ଆଦି ସବାସ ପ୍ରଭାତରୁ ବୀଣା ତନ୍ତ୍ରକୁ ହେ ଦେବ। ଏତେ ଦେବ ନମସ୍କାର ଦୁର୍ଜନ ବେଦୀକୁ ବିନୟ ନିଜ ଭାଗିର ଧୀର ହେ ସୂର୍ଯ୍ୟ। ମଧୁମାସ ଆସି ହେଲା, ମତାଲସେ ଆସି ମନେ ପଡ଼ିଲା। ମନ ଉଲ୍ଲାସରେ ମାର ଫୁଲା ସରୋବର ଜିଲ୍ଲା। ହେ ମନ ଉଲ୍ଲାସରେ ମାର ଫୁଲା ସରୋବର ଜିଲ୍ଲା। କାହିଁକି ଡାକୁଛ ରଘୁ ମାଳିକି ହୋ କାହିଁକି? ଆଜି ତନୁ ଭାଇ ମୋର ପାଳିକି ହୋ। ଆଜି ପାଳି ସିଲୁଆର